ଆଚ୍ଛା ଭାଇନା, ଏ ଗାଁ ଦୋକାନରେ ଗଞ୍ଜେଇ ମିଳୁନି?
ଆଉ କଣ ଆଣିଛୁ ରେ ପୁଅ?
ଖଇନି ଆଣିଛି, କାମ ଚଳେଇଦବା।
ଦେ।
ହଉ, ନିଅ ନିଅ।
କଣା ଖଇନି କିରେ? କୋଉଠୁ ଆଣିଲୁ?
ସେଇ ଦୋକାନରୁ।
ଦୋକାନରୁ?
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
କକେଇ ପଳେଇ ତଳ ସାହିରେ ଶ୍ରାଦ୍ଧ ପକଉଥିଲେ। ଡାକ ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ।
ଯାଉଛି ରେ ପିଲେ, ଯାଉଛି ଯାଉଛି, ଛେଳି ଆଗରେ ପାଳ ଗଣ୍ଡେ ପକେଇଦେଲି।
ଆସ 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 କକେଇ, ଲୋ ମାଉସୀରେ ପାଳୁଅ ଦହି। ଆସ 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 କକେଇ। ଚକଡ଼ା ଚକଡ଼ି କଲେ ଆମ୍ଭେ, ଚକଡ଼ା ଚକଡ଼ି କଲେ ଆମ୍ଭେ, ଗୁଳା ଗୁଳା କରି ଦବ ପକାଇ। ଆସ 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 କକେଇ।
ହଲୁଛି ହଲୁଛି।
ବାପା ହଲି ହଲି ଦେଖୁଛୁ, ବୟସ କେମିତି ହେଲାଣି। ଏ ବାପା, ହଲି ହଲିକା ସବୁ ବୋହିଲାଣି ଗଲା।
ଚାପି ଯାଉ, ଚାପି ଯାଉ।
ଆଉ ଚାପିଆ ଜିନିଷ ହେଇଥିଲେ ମୁଁ ଚାପି ପକେଇଥାନ୍ତି। ଏରା ବୋହିଆ ଜିନିଷ, ତା ବାଟରେ ବୋହିଆ ବୋହିଆ। ବାପା, ବୋହୁ ବୋହୁ, ଏରା ଜନ୍ମରୁ ବାପା ବୋହି ବୋହିକା ପୁରା ଦୁର୍ବଳ ହେଇଗଲିଣି ବାପା, ଆଉ କିଛି କରିହବନି ବାପା। ବାପା, ଆଗରୁ ବୟସ ଥିଲା, କେତେ କଣ କାମ ହଉଥିଲା, ଆଉ କିଛି ହଉନି। ଆଉ କିଛି ଯାହା ଦେଲେ ବି ଆଉ ଧୈର୍ଯ୍ୟ ଧରିକି କିଛି ଆଉ ହଉନି ବାପା।
କକେଇ।
ଏତେ ଗଲେ କଣ ହାତୀ ମତେ ପାଇବ?
ଆଉ କେତେ ହେବ ଖାଇବ କହୁନ?
ବାପା, ଏ ବାପା, ଯିଏ ଯାହା ଦଉଛି ମୁଁ ବେଶୀ ଖାଇଛି ଖାଉ, ଆଉ ତ ଦିନ ହଉନି, ଖାଇବି କେତେ? ଏ ଖାଇ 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 ଟଙ୍କାଟିଏ ଉଖୁଡ଼ା, ନଉଟିଏ ଚୁଡ଼ା, ଦହି ଏକ ବରା, କଦଳୀ ପତର ବିଡ଼ା। ଆଉ କିଏ ବେଶୀ ହସୁଛି? ତମକୁ କତିକି ବହୁତ ହେଇଗଲା। ମୁଁ ବେଶୀ ଖାଇବି, ଖାଇଲେ ତ ଦିନ ହଉନି, ଆଉ ଧୈର୍ଯ୍ୟ ଧରି ରହିପାରୁଛି କି ମୁଁ? ଆଉ ଏରା ତ ସବୁ ଖୋଲାରେ, ଆଉ ବାପା ଦିନ କରିପାରୁନି, ସବୁ ପିଳି ପିଳି ହେଇକି ଯାଉଛି ବାପା। କଦଳୀ ପତର ବିଡ଼ା, ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ମୋର ପଣସ କାଠ ପିଢ଼ା ଆଣ। କୋଉଠି ଅଛି? ବେଗେ ବେଗେ ଆଣ।
କକେଇ, କକେଇ।
କକେଇ, ତୁମେ ଏଇଠି ବସିଥାଅ। ଆଜି ଆମେ ରାଜବାଟିକି ଯିବା। ସେଠି ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ମୁଁ ଏଇଠି ବସିବି, ତମେ ସବୁ ରାଜବାଟିକି ଯିବ? ଏଡ଼େ ବଡ଼ କଥା କହୁଛୁ। କୋଉ ରାମଚନ୍ଦ୍ର ଅଛନ୍ତି? ସେ କୁଆଡ଼େ 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲିଠାରୁ ଏଠାକୁ ଆସିଲେଣି। ଆଜି ତାଙ୍କ ଅଭିଷେକ, ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲି ଆଇଲେନି, ଆଜି ତାଙ୍କ ଅଭିଷେକ ହଉଛି?
ହଁ କକେଇ।
ବାପା, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ।
ହଉଛି।
ଆଉ ଦାନ ଦକ୍ଷିଣା? ଏ ପୁଅ, ଏଇଟା ପୁଅ ବଡ଼ ମେହନ ଜିନିଷ। ଏତେ ବାଟ ଶୀତ କାକରରେ ଯାଇକି ପରିଶ୍ରମ କରିକି ଯାଇକି ସେ କରିବା, ଏଇଟା ତ ମୋର ତ ସବୁ କରିବା। ପରିଶ୍ରମ କରିକି ଆଜି ଫଳ ନଦେଲେ ଘରେ ଖରାପ ଭାବିବେ ନା ନାହିଁ? ଆଉ ବିଳମ୍ବ କାହିଁକି ବାପା, ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ଆସ
ଆସ ଦେଖିଯିବା ଭାଇନା ରାମ।
ଆନନ୍ଦ ଉତ୍ସବେ ଆଜି ହେବ ବଡ଼ ମଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା। ଦ୍ୱାରେ ପୂର୍ଣ୍ଣ କୁମ୍ଭ ହେବ କେତେ ସଜା। ଚହଳ ଚହଳ ପୁଣି ହେବ କେତେ ମଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା।
ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା। କାକେଇ, ଆଉ କଣ ଖାଇବାକୁ ଦେବେ ଜାଣିଛ?
ରାମଚନ୍ଦ୍ର ଆଉ କଣ କଣ ଖାଇବାକୁ ଦେବେ ବାପା ଟିକେ କହିଲୁ।
ଖାଇବା ପାଇଁ କି ଦେବେ କଦଳୀ ଡାଲି ଭଜା। ସାୟସରେ ଖାଇବା ପିଆ ପଡ଼ିଛି କର ମଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା। ନା ଭାଇନା ଲଜ୍ଜା ନାଇଁ ତ ଟିକେ ଲଜ୍ଜା। ସରକାରକୁ କାମ ପୁଣି ଗଳ ପକାଉଛି ଖଞ୍ଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା।
ସବୁ ସୁବିଧା ହେଇଛି ବାପା, ଏଠି ଗଲେ ସିନା ପୁଅ ହେଠି ଖାଇବାରେ।
କାକେଇ। ହଁ କାକେଇ।
ଆଚ୍ଛା ପୁଅ, ବାଟେରାକୁ ପୁଅ ମତେ ଭାରି ଭୋକ ହବରେ। ଆଚ୍ଛା, ବାଟା ଜଳଖିଆ କଣ ଦେବେ ନା ନାଇଁ?
କାକେଇ, ଦେବେ ଦେବେ।
ବାଟ ଜଳଖିଆ ଫେର ଦେବେ?
ହଁ କାକେଇ।
ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା ଟିକେ ମତେ କହିଲୁ କହ।
ବାଟା ଜଳଖିଆ ପାଇଁ ମୁଢି ମୁଆଁ ଗଜା।
ବାବା,
ଘରକୁ ଆମେ ବହି ଆଣିବା ଗୋପାଳ କୁରୁମ ଖଜା, ଆସ ଦେଖିଯିବା ଭାଇନା ରାମ ହେବେ ରଜା। ଚାଲ ରେ ଚାଲ ବେଗେ ଚାଲ, ପାଇବ ବଡ଼ ମଜା। ବେଳ ବୁଡ଼ି ଗଲେ ଫେର ପୁଣି ଯିବା ଚଞ୍ଚଳ ପଡ଼ିବୁ ଫାଙ୍କା, ଆସ ଦେଖିଯିବା ଭାଇନା ରାମ ହେବେ ରଜା।
ଏ ପୁଅ, ଏତେ ଏତେ କଥା ଶୁଣିକି ଆଉ ମୋ ପୁଅ ମୋର ଧୈର୍ଯ୍ୟ ଧରି ଆଉ ରହିପାରୁନି, ଭାରି ମନ ଟକ ଟକ ହେଲାଣି। ଆଉ ବାପା, ବିଳମ୍ବ କାହିଁକି? ଭୋଜି ଭାତ ପୁରା ଗନ୍ଧିଆ ପଚରା ହେଇଯିବ, ଆଉ ବିଳମ୍ବ କାହିଁକି ଟିକେ?